ଆଜିଠାରୁ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 7 ଦଫା ଦାବି ନେଇ ନ୍ୟାସନାଲ ହେଲ୍ଥ ମିଶନ ଏବଂ ସର୍ଭିସ ପ୍ରୋଭାଇଡର ଜିକିକା ହେଲ୍ଥ ସର୍ଭିସ କମ୍ପାନୀ ସହିତ ଗତକାଲି ସନ୍ଧ୍ୟାରୁ ଆଜି ସକାଳ 6:30 ପର୍ଯ୍ୟନ୍ତ ଚାଲିଥିବା ଆଲୋଚନା ବିଫଳ ହୋଇଯାଇଛି। ଉଭୟ ସରକାର ଏବଂ କମ୍ପାନୀ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଆମ୍ବୁଲାନ୍ସ କର୍ମଚାରୀ ସଂଘ ମଧ୍ୟ ନିଜ ଦାବିରେ ଅଡ଼ି ବସିଛି। ଆଲୋଚନା ବିଫଳ ହେବା ପରେ ଲୋୟର ପିଏମ୍ଜିରେ ଧାରଣା ଦେଇଥିବା କର୍ମଚାରୀମାନେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଛି ବାର୍ଷିକ 15% ଇନକ୍ରିମେଣ୍ଟ ବ୍ୟବସ୍ଥା ପ୍ରଚଳନ, କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ, 30 କିଲୋମିଟରରୁ ଅଧିକ ଦୂରତ୍ୱ ଯାତ୍ରା ବେଳେ ଖାଦ୍ୟ ବ୍ୟବସ୍ଥା, ଏଭଳି 7 ଦଫା ଦାବି ରହିଛି। 108 କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଆଜି ହେଉଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜି ଚକ ଗଡ଼ିବ ନାହିଁ କି ଆମ୍ବୁଲାନ୍ସ ସେବା ମଧ୍ୟ ଲୋକଙ୍କୁ ପ୍ରାପ୍ତ ହେବ ନାହିଁ। ଗତ 16 ତାରିଖରେ ସେମାନେ ଓଡ଼ିଶାର ବିଭିନ୍ନ ଜାଗାରେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ ଏବଂ 17 ତାରିଖରେ ଯଦି ଦେଖାଯାଏ ତାହେଲେ ସେମାନେ ରାଜଧାନୀର ଲୋୟର ପିଏମ୍ଜିରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ଏବଂ ଆଜି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏନେଇ ମୁଁ ସିଧାସଳଖ କଥା ହେବାକୁ ଚାହିଁବି କିଛି ସଂଘର ମେମ୍ବରଙ୍କ ସହିତ।
ଆସନ୍ତାକାଲି ମ୍ୟାଡ଼ାମ୍ ଆମର ଇଡକୋ ଟାୱାର ଭୁବନେଶ୍ୱର ଜେଟିଏଚଏଲ୍ କମ୍ପାନୀ କର୍ତ୍ତୃପକ୍ଷ ସହିତ ଆମର 5 ଜଣିଆ ପ୍ରତିନିଧି ପାଇଁ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ଭାବେ ଆମ କଥା ସେମାନେ କର୍ତ୍ତୃପକ୍ଷ ମାନୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ଚକବନ୍ଦର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଚାଲୁ ରଖିବା ଏଇ ଆମେ ନିବେଦନ କରୁଅଛୁ ଆପଣଙ୍କ ମାଧ୍ୟମରେ। ଜନସାଧାରଣ ଥିବା ଆମକୁ ବହୁତ ସହଯୋଗ କରନ୍ତୁ, ଆମର ନ୍ୟାୟ ଆମକୁ ଉଚିତ ପ୍ରାପ୍ୟ ମିଳୁ।
ଦେଖନ୍ତୁ, ଗତକାଲି ଆମେ ଯେଉଁ ଆଶା ରଖିଥିଲୁ ରାଜ୍ୟ ସରକାର ଏବଂ ଚିକିତ୍ସା ହେଲ୍ଥ କେୟାର ଆମର ଦାବି ଗୁଡ଼ିକୁ ମାନିନେବ, କିନ୍ତୁ ତାହା ହେଲା ନାହିଁ। ରାଜ୍ୟ ସରକାର ଏବଂ ଚିକିତ୍ସା ହେଲ୍ଥ କେୟାର ଆମର କୌଣସି ଦାବିକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଏବେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବ୍ୟାହତ କରିସାରିଲାଣି ଅଲରେଡ଼ି। ତେଣୁକରି ଏଥିପାଇଁ ଯାହା ବି ଦାୟୀ ହେବେ ରାଜ୍ୟ ସରକାର ହିଁ ଦାୟୀ ହେବେ। ଗୋଟେ କମ୍ପାନୀକୁ କ'ଣ ପାଇଁ ଏତେ ଅନୁକମ୍ପା ଦିଆଯାଉଛି? ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସରକାର ଯଦି ସ୍ୱାସ୍ଥ୍ୟ ସେବା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବାକୁ ନିଜେ କାହିଁ ନେଉନାହାନ୍ତି ଏବଂ ଗୋଟେ କମ୍ପାନୀ ହାତରୁ କ'ଣ ପାଇଁ ଟେକି ଦେଇଛନ୍ତି, ଯାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟେ କମ୍ପାନୀକୁ ଏତେ ଅନୁକମ୍ପା କ'ଣ ପାଇଁ?
ଆଜି ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିଛି, ରୋଗୀ ସେବା ଯଥେଷ୍ଟ ମାତ୍ରାରେ ବ୍ୟାହତ ହେବ, ତେଣୁ ସେ ନେଇକି କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି ଏହି ସଂଘ ତରଫରୁ?
ସଂଘ ତରଫରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ବର୍ତ୍ତମାନ ସରକାରଙ୍କ ହାତରେ ସବୁକିଛି। ସରକାର ଚାହିଁଲେ ଆମ ଦାବି ମାନି ନେବେ ଏବଂ ପୁନର୍ବାର ଆମେ ଆମର ଡ୍ୟୁଟିରେ ଲାଗିଯିବୁ ଏବଂ ରୋଗୀ ସେବା ବ୍ୟାହତ ହେବ ନାହିଁ।
ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁକା କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ତେବେ ଆଗାମୀ ଦିନରେ କ'ଣ ହେଉଛି ତାହା ଜଣାପଡ଼ିବ ଯେ ଏହି ସଂଘ କେତେ ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଜାରି ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।